ଶୁଖାଇଥିଲି। ରାତିରେ ବର୍ଷା ହେଲା, ସେଟା ଯେଉଁ ଅଦାକୁ ସେଇ ଅଦା।
ଗୋଟେ କଥା ଶୁଣ, ତମେ ପୁଅ ପାଖରେ କହିବନି କି ବାପ ପାଖରେ କହିବନି, ମୁଁ ଯାକ ପଢୁଛନ୍ତି ବୋଲି, ମୁଁ ବାପର ନୁହେଁ କି ପୁଅର ନୁହେଁ ବୋଲି।
କେବଳ ତାଙ୍କଠାରୁ ମାଲ ଜାଣିବା ଆମ ଲକ୍ଷ୍ୟ। ମାଲାଏ ଜାଣିଦେଲେ ଆମେ ଆମ ବାଟରେ ଛୁ।
ଠିକ ଅଛି। ମୁଁ କଣ କହୁଥିଲି କି, ହଁ, ଚାଲୁନ ଆମେ ଟିକେ ଏଠି ବସିକି କଥାବାର୍ତ୍ତା ହବା। ଚାଲ।
Stop it! କିଏ ତମେ? ମୁଁ ପଚାରୁଛି, ତମେ ଦିଟା କିଏ?
ନାଇଁ, ମାନେ ଆମେ ପ୍ରୋଗ୍ରାମ କରୁଥିଲୁ।
ଏଇ, ସେସବୁ ଏଠି କିଛି ଦରକାର ନାହିଁ। ବାହାର ଯାଅ ଏଠୁ। ବାହାର ଯାଅ।
ମ୍ୟାଡ଼ାମ, ଦେଖିବେ କି?
Stop it! Get out! I said get out! Useless କୋଉଠିକାର। ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି। ହ୍ୟାଲୋ, କଣ କହିଲ? ଆଡଭାନ୍ସ ନ ନେଲେ କାମ କରିବେନି? ଓକେ, ତାଙ୍କୁ କୁହ କାମ ଛାଡ଼ି ଦେଇ ସିଧା ଚାଲିଯିବେ। ଗୁଡ୍। ତାଙ୍କୁ ସିଧା ସିଧା କହିଦିଅ ହସ୍ପିଟାଲ ଛାଡ଼ି ଶୀଘ୍ର ଚାଲିଯାଆନ୍ତୁ। ରହୁଛି। ୟୁଜଲେସ୍ କୋଉଠିକାର। ଟଙ୍କା ଗୁଡ଼ା କଣ ଗଛର ଫଳ ଭାବିଛନ୍ତି? ହଲେଇ ଦେବି, ଝଡ଼ି ପଡ଼ିବ, ଯାହାକୁ ନାହିଁ ତାକୁ ଦେଇଦେବି।
ଭାଉଜ, ଭାଉଜ, ନମସ୍କାର।
ନନସେନ୍ସ। କିଏ ତୁ? ଏ, ମୁଁ ପଚାରୁଛି କିଏ ତୁ? କଲିଂ ବେଲ ନ ମାରି ବିନା ପରମିଶନରେ ରୁମ୍ ଭିତରକୁ ଆସିବାକୁ ସାହସ କଲୁ କେମିତି? ଏ, କେମିତି ସାହସ କଲୁ? ସେ ଦରୱାନ ୟୁଜଲେସ୍ କୁଆଡ଼େ ଗଲା କେଜାଣି?
ନାଇଁ,
ଯାହାକୁ ନାହିଁ ତାକୁ ଏ ଘର ଭିତରକୁ ସିଧା ପଠେଇ ଦଉଛି।
ନାଇଁ, ମାନେ ମୁଁ
କଣ ମାନେ? ଏ, କଣ ମାନେ? ମାନେ ମୁଁ ହଉଛୁ? କିଏ ତୁ? ଏଠି କାହିଁକି ଆସିଛୁ? ମୁଁ ଯାହା ଦେଖୁଛି, ସାଧାରଣ ଜ୍ଞାନ ବୋଲି ତୋର କିଛି ନାହିଁ।
ନାଇଁ, ମାନେ ମୁଁ ଚୋର କି ଡକାୟତ ନୁହଁ ଭାଉଜ।
ଆଉ କଣ, ତୁ ମହାପୁରୁଷ?
ନାଇଁ ଭାଉଜ, ନାଇଁ, ମୁଁ
ବେ, କଣ ଭାଉଜ ମାନେ ମୁଁ ହଉଛୁ? ବେ, ଏଠୁ ଯିବୁ ନା ଦେଖିବୁ? ଏଇଲେ କହିଲେ କହିଲେ ଭାଉଜ। ବାହାର ଏଠୁ।
ନାଇଁ ଭାଉଜ, ତୁମେ ଥରେ ଦେଖିଥିଲ ତ, ସେଇଥିପାଇଁ ମତେ ଚିହ୍ନି ପାରୁନ। ମୁଁ ଆକାଶ ଭାଉଜ, ଆକାଶ, ତୁମର ସାନ ଦିଅର।
Oh my God! ତୁ ଏ ଘର ଭିତରକୁ ସିଧା ଚାଲି ଆସିଛୁ? ହେ ଭଗବାନ, ଏବେ ମୁଁ କଣ କରିବି? ନା ନା, ଚାକରାଣୀକୁ କହି ଯେମିତି ହେଲେ ବି ମତେ ଏ ଘର ଧୋଇବାକୁ ପଡିବ। ଏଇ, ମୁଁ ଯାହା ଦେଖୁଛି ତୋର ସାଧାରଣ କମନ ସେନ୍ସ ବୋଲି ନାହିଁ। ଯା ବାହାର ଏଠୁ, ଯା ବାହାର ଯା ଏଠୁ।
ନାଇଁ ଭାଉଜ, ନାଇଁ, ସେମିତି କହନି। ମୋ ଭାଇକୁ ଟିକେ ଡାକିଦେଲେ ମୁଁ ଦେଖା କରି ଚାଲିଯିବି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
ନାଇଁ ଭାଉଜ, ତୁମେ ଥରେ କଥାଟାକୁ ବୁଝ। ମୁଁ ତା ସହିତ ଦେଖା କରିବା ମୋ ନିହାତି ଦରକାର ଭାଉଜ।
Oh, useless! କହିଲି ପରା ଥରେ ଦେଖା ହେଇପାରିବନି। Get out! I said get lost!
କାହିଁକି ଦେଖା ହେଇପାରିବନି ଭାଉଜ? କାହିଁକି ଦେଖା ହେଇପାରିବନି? ବଡ ଭାଇକୁ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ଭାଉଜ? କୋଉ ସମ୍ବିଧାନରେ ଲେଖା ହେଇଛି ତା ସାନ ଭାଇ ବଡ ଭାଇର ଦେଖା କରିପାରିବନି? ବଡ ଭାଇ ତା ସ୍ତ୍ରୀ ହେଲା ପରେ ସାନ ଭାଇର ତା ସମ୍ପର୍କ ତୁଟିଯାଏ। କୁହ ଭାଉଜ, କୁହ, ଦୟାକରି ମୋ ଭାଇକୁ ଟିକେ ଡାକିଦିଅ।
No! ଏଇ, ତୋ ଭାଇର ମୁଁ କିଏ ସେ କଥା ତୁ ଜାଣିବୁ? ଜାଣିନୁ ତୁ?
ଜାଣିଛି ଭାଉଜ, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ସାନ ଭାଇ। ତୁମର ସମ୍ପର୍କ 2 ମାସର ହେଲେ ଆମ ସମ୍ପର୍କ ଦୀର୍ଘ 25 ବର୍ଷର।
No! ଦେଖ, ଏମିତିରେ ମୁଁ ତୋତେ ଭଲରେ ଭଲରେ କହିଦଉଛି, ଏମିତିରେ ବି ମୋ ମୁଡଟା ଅଫ୍ ଅଛି। ମତେ ଡିଷ୍ଟର୍ବ ନ କରି ଚୁପଚାପ ଏଠୁ ଚାଲିଯା। ଆଉ ତା ନହେଲେ।
ନହେଲେ ନହେଲେ କଣ କରିବ?
କଣ କରିବି ବେ? କଣ କରିବି ଦେଖିବୁ ଏବେ, ଦେଖିବୁ।
କଣ କରିବ? ମୋ ଭାଇକୁ ଦେଖା କରିଯିବି ମୁଁ। କଣ କରିବ ଭାଉଜ? ଭାଇକୁ ଦେଖା କରି ମୁଁ ଏଠୁ ଚାଲିଯିବି।
ଏଇ! ଭଲ କହୁଛି, ଯା ଏଠୁ, ଯା ଏଠୁ।
ତୁ ଏଠି କାହିଁକି ଆସିଛୁ ଆକାଶ? ତୋର କଣ କାମ ମୋ ପାଖରେ?
ଭାଇ।
ମୁଁ ଦେଖୁଛି ତମେ ମତେ ଶାନ୍ତିରେ ବଞ୍ଚିବାକୁ ଦବନି।
ଭାଇ।
ମୋର କେହି ଭାଇ ନୁହନ୍ତି, ମୁଁ କାହାରି ଭାଇ ନୁହେଁ। ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନା ଭାଇ ନା, ତୁ ସେମିତି କହନି। ଏ ଅନ୍ତତ ପକ୍ଷେ ତୁ ଏତେ ବଡ ନିଷ୍ଠୁର ହନି ଭାଇ, ତୁ ଏତେ ବଡ ନିଷ୍ଠୁର ହନି।
କଣ ମିଷ୍ଟର ଆକାଶ, ଏଇ ଟିକେ ପୂର୍ବରୁ ହାଲୋଜିନ ଭଳିଆ ଦାଉ ଦାଉ ହେଇଯାଉଥିଲ, ଏବେ କଣ ଲାଇଟ୍ ପାଲଟିଗଲ? ୟୋ କଥା କଣ? ଆଚ୍ଛା ରଜତ, ଏମାନଙ୍କୁ ଗୋଟେ ଲେସନ ଦବାକୁ ନିହାତି ପଡିବ। ଆଉ ଏମାନଙ୍କୁ ଲେସନ ଦବାକୁ ପଡିଲେ ଦିନେ ଶୁଭ ସମୟ ଦେଖି ତମ ପରିବାରର ସବୁ ଲୋକଙ୍କୁ ଏଠି ଡାକିବାକୁ ପଡିବ। ଆଉ ତାପରେ ତାଙ୍କ ଆଖି ସାମ୍ନାରେ ସେମାନଙ୍କୁ ଜିଅନ୍ତା ଛୁତି ହବାକୁ ପଡିବ। ଆଉ ତା ନହେଲେ ଏ ଛୋଟ ଲୋକମାନେ ଆମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ବି ଦେବେନି।
ଏ ଭାଇ ଏ, ସେମିତିରେ ବି ଏ ଛୋଟ ଲୋକ ଗୁଡା ମରିବା ବଞ୍ଚିବା ସମାନ ହେଇଯାଇଛି ଲୋ ଭାଇ। ଯୋଉ ଦିନଠୁ ତୁ ଆମକୁ ପଛ କରି ଚାଲି ଆସିଛୁ, ସେ ଦିନଠୁ ଶ୍ରୀମନ୍ଦିର ଭଳି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ, ମଶାଣି ପାଲଟି ଯାଇଛି। ଯୋଉ ବୋଉର ତୁ ହାତ ଧରି ଚାଲିବା ଶିଖିଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ସେ 80 ବର୍ଷର ବୁଢୀ ପାଲଟି ଗଲା ଭାଇ, ବୁଢୀ ପାଲଟି ଗଲା। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ଦେଲେ ରଙ୍କିଆ ବରଗଛ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଟା ଚୋପା ବାଡିକୁ ବି ଆଉ ଟାଣ କରି ଧରି ପାରୁନି।
ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନକୁ ଡାକି ୟାକୁ ଏଠୁ ବିଦା କରିଦିଅ।
ଏ ଭାଇ ଏ, ତୁ ଏତେ ସମ୍ମାନ ଦେ ନା ଭାଇ, ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେ ନା। ଦରୱାନ ଡାକିବାର ଦରକାର ନାହିଁ କି ମତେ ଏଠୁ ବିଦାୟ କରିବାର ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି ଲୋ ଭାଇ, ଆପେ ଆପେ ଚାଲିଯିବି। ହେଲେ ଯଦି ମୁଁ ଏଠୁ ଖାଲି ହାତରେ ଚାଲିଯାଏ, ତାହେଲେ ଆମ ଘରଟା କାଲି ସକାଳେ ନିଲାମ ହେଇଯିବ ଲୋ ଭାଇ। ତୋର ବୁଝିବାକୁ ଚେଷ୍ଟା କର, ଆମକୁ 5 ଲକ୍ଷ ଟଙ୍କା ଦେ ଲୋ ଭାଇ, ଦେ।
ତୁ ଏଠାରୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିବି?
ତୁ କଥାଟା ବୁଝୁନୁ କାହିଁକି? ଟଙ୍କା ଆମର ନିହାତି ଦରକାର ଭାଇ, ନିହାତି ଦରକାର।
ତୁ ଏ ଜାଗା ଛାଡି ଯାଉନୁ କାହିଁକି? ମୁଁ ତତେ କହିଲି ପରା, ତୁ ଏ ଜାଗା ଛାଡି ଯା।
ଏ ଭାଇ, ତୁ ଏତେ ବଦଳି ଯାଆନା ରେ ଭାଇ, ତୁ ଏତେ ବଦଳି ଯାଆନା। ତୁ ଏମିତି ବଦଳିବା ରୂପ ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ ଲୋ ଭାଇ, ଆତ୍ମହତ୍ୟା କରିଦେବେ। ଶ୍ରୀମନ୍ଦିରକୁ ସାନ ଭାଇ କରିଦେଇଥିବା ଜଗନ୍ନାଥ ଠାକୁର ତୋରି କଥା ଭାବି ଭାବି ସେ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଚାଲି ଆସିବେ, ବଡ ଦାଣ୍ଡକୁ ଚାଲି ଆସିବେ।
No! ଏଇ! ଏ କଣ କହିଲୁ? ମୋ ସ୍ୱାମୀ ରଜତ ସ୍ୱାର୍ଥପର?
ହଁ, ସେ ଗୋଟେ ସ୍ୱାର୍ଥପର। ସ୍ୱାର୍ଥପର ହୋଇନଥିଲେ ଯାହାମାନଙ୍କ ପାଇଁ ସର୍ବସ୍ୱ ଚାଲି ଯାଇଛି, ଯେଉଁମାନେ କାଲି ଦାଣ୍ଡର ଭିକାରୀ ହେବା ପାଇଁ ବସିଛନ୍ତି, ସେ ଯେତେବେଳେ ସେମାନଙ୍କ କଥା ବୁଝୁନି ଯେତେବେଳେ, ସେ ଗୋଟେ ସ୍ୱାର୍ଥପର। ସେ ସ୍ୱାର୍ଥପର ନୁହଁ, ସେ ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ ଅଛି, ପର ପାଖରେ ହାତ ପାତିବାକୁ ତତେ ଖରାପ ଲାଗିବା କଥା ନା?
ଆମର ନିହାତି ଦରକାର ଭାଉଜ।
ବେଶ, ଯଦି ଟଙ୍କାଟା ନିହାତି ଦରକାର, ତାହେଲେ ଯାଉନୁ, ଘରେ ତ ତୋର ସୁନ୍ଦରିଆ ଗୁଲଗୁଲିଆ ଭଉଣୀଟେ ଅଛି, ତାକୁ ନେଇ ସିନା ବେଶ୍ୟା ପଡ଼ରେ ଛାଡ଼ିଦବ। ବାହାରେ ଘରୁ, ବାହାର କହୁଛି।
ଏ ଭାଇ ଏ, ତୁ ଦେଖୁଛୁ, ତୁ ଦେଖୁଛୁ ଭାଇ, ଭାଉଜ କେମିତି କହୁଛନ୍ତି ଦେଖୁଛ?
ଏଇ! ବାହାର, ବେ ବାହାର କହୁଛି, ବେ ବାହାର।
ମାର, ଆହୁରି ମାର। ଏ ଭାଇ, ତୁ ବି ମାର, ଯେତେ ପାରୁଛ ମତେ ମାର। ହେଲେ ମତେ ଟଙ୍କା ଦିଅ ଭାଇ, ମତେ ଟଙ୍କା ଦିଅ। ଭାଉଜ, ତୁମେ କହିଦେଲେ ମୋ ଭାଇ ପଇସା ଦେଇଦବ। ଏ ଭାଇ, ଥରେ ମନେ ପକା ଭାଇ, ଥରେ ମନେ ପକା।
I say get out.
ହଁ ଭାଇ, ଥରେ ମନେ ପକା। ସେଇ ଘରଟା ନିଲାମ ହବ ଯୋଉ ଦିନ ତୋ ଏନ୍ତୁଳି ଜଳିଥିଲା। ହଁ ଭାଇ, ହଁ, ସେଇ ଘରଟା ନିଲାମ ହବ ଯୋଉ ଘରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ସେଇ ଘରଟା ନିଲାମ ହବ ଯୋଉ ଘରେ ତୋ ପ୍ରେମୀର ଆଲୁଅରେ ପାଠ ପଢି ତୁ ଏତେ ଡାକ୍ତର ହୋଇଛୁ।
ମୁଁ ଯା ଦେଖୁଛି, ତତେ ଏତିକି ମାଡ଼ ଜମା ବି ହବନି। ତତେ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର।
ନା ଭାଉଜ ନା, ମୁଁ ଏଠି ଟଙ୍କା ଦେଲେ ମୁଁ ଏଠୁ ଯିବିନି।
ଏଇ, ବାହାର କହୁଛି।
ନା।
ଏ ଭଲ କହୁଛି, ବାହାର।
ନା ଭାଉଜ ନା।
ଏ ବାହାର।
ହାତ ଯୋଡୁଛି ଭାଉଜ।
ଆବେ ମୋ ଗୋଡ଼ ଛାଡ଼। ଯଦି ଏଇ ସମୟରେ ମୋ ଟାକି ଦେଖିଲା ନା, ତାହେଲେ ମତେ ଗୋବର ପାଣି ପିଇବାକୁ ପଡିବ। ଏ ଛାଡ଼ କହୁଛି, ଏ ଛାଡ଼, ଏ ଛାଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ଏ, ଗୋଟେ କଥା ପଚାରିବି, ଉତ୍ତର ଦେବ ଭାଉଜ। ମତେ ଛୁଇଁ ଦେଲେ ଗୋବର ପାଣି ପିଇବା କଥା କହୁଛ। ସତ କହିଲେ ଭାଉଜ, ମୋ ଭାଇ ସହ ଯେତେ ଥର ବସୁଛ, ଯେତେ ଥର ଉଠୁଛ, ଯେତେ ଥର ତୁମେ ଗୋବର ପାଣି ପିଉଛ।
ଏତେ ସାହସ, ଏତେ ସାହସ ତୋର! ଆଉ ଥରେ ଠିଆ ହେଇଛୁ ପୁଣି ମତେ ପ୍ରଶ୍ନ ପଚାରୁଛୁ? ୟୁଜଲେସ୍! ଶୁଣ ରାଜା, ଯେତେ ଶୀଘ୍ର ସମ୍ଭବ ଏଇଟା ଗଳାରେ ଧକ୍କା ଦେଇ ଏଇଟାକୁ ଏ ଘରୁ ଆଉଟ କରିଦବ। ମୁଁ ଟିକେ ଭିତରୁ ଫ୍ରେଶ ହେଇ ଆସୁଛି। ଆଉ ତା ନହେଲେ ନୋ ଚାନ୍ସ।
ଏ, ତୋର ତ ଭାରି ସାହସ। ମୁଁ ଦେଖୁଛି ତୁ ବହୁତ ବଡ ବଡ କଥା ଲାଗୁଛୁ। ତୋର ଭାରି ସାହସ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇଯାଇଥିବା ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ବାଘ ପାଲଟି ଯାଇଛି, ବାଘ। ହେଲେ ଦିନ ସରିବ, ରାତି ଆସିବ, ଆଉ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକେ ଭୁକେ ଭୁକେ। ଆଉ ସେତେବେଳେ ଯେଉଁମାନେ ତୋତେ ରାଜାର ସିଂହାସନରେ ବସାଇଛନ୍ତି, ସେଇମାନେ ତୋତେ ଗୋଡ଼େଇବାକୁ ଯାତ୍ରା କରିବେ। ଆଉ ସେତେବେଳେ ଏଇ ଶୃଗାଳମାନେ ତୋତେ ବଞ୍ଚେଇବେ। ସେତେବେଳେ ତୋ ବଡ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ। ଆଉ ଏ ସାନ ଭାଇଟା